ଡିଏଫ୍ଓଙ୍କ ପରେ ଦୁଇ ଇଞ୍ଜିନିୟର ଚାକିରିରୁ ବିଦା। ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଦୋଷୀ ସାବ୍ୟସ୍ତ ହେବା ପରେ ପୁଣି ଦୁଇ ଦୁର୍ନୀତିଗ୍ରସ୍ତ ଅଧିକାରୀ ଚାକିରିରୁ ବିଦା ହୋଇଛନ୍ତି। ସେମାନେ ହେଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦ ଏବଂ ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉମେଶ ଚନ୍ଦ୍ର ତ୍ରିପାଠୀ। ଏମାନଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଉଭୟଙ୍କ ନାଁରେ ଥିବା ଏକାଧିକ ଭିଜିଲାନ୍ସ ମାମଲା ଥିଲା ଏବଂ ଏମାନଙ୍କୁ ବାଧ୍ୟତାମୂଳକ ଅବସର ସରକାର ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ମୋ ସହିତ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ ସୁକାନ୍ତ ରାଉତରାୟ। ସୁକାନ୍ତ, ଇଏ ଗୋଟେ ବର୍ତ୍ତମାନ ଜିରୋ ଟଲରାନ୍ସ ଦୁର୍ନୀତି ବିରୋଧରେ ଏବଂ ଗୋଟେ ପରେ ଗୋଟେ ବଳି ପଡ଼ିଯାଉଛନ୍ତି ବୋଲି କୁହାଯାଇପାରିବ। ଇଏ ଗୋଟେ ବଡ଼ ଶୁଭ ସୂଚନା।
ନିଶ୍ଚିତ ଭାବରେ, କାରଣ ସରକାର କିଛି ଦିନ ପୂର୍ବରୁ ଏଭଳି 4-5 ଜଣ ଅଧିକାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଆଜି ମଧ୍ୟ 3 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେଣି। କଥା ହଉଛି, ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନେ ଗୋଟେ ଗ୍ରାଣ୍ଟେଡ ନେଇଥିଲେ ଯେ ସେମାନେ ସସ୍ପେନସନ ହେବେ, 6 ମାସ ପରେ ତାଙ୍କ ସସ୍ପେନସନ ଉଠିବ କି ବର୍ଷ ପରେ ଉଠିବ, ତାପରେ ପୁଣି ସେମାନେ ରିଇନଷ୍ଟେଟ ହେବେ ଏବଂ ତାଙ୍କର ଆଜ ୟୁଜୁଆଲ କାମ କରିବେ। କିନ୍ତୁ ଫୋର୍ସଫୁଲ ରିଟାୟାରମେଣ୍ଟ ହଉଛି, ତେଣୁ ସେଥିରେ ଆଉ ସ୍କୋପ ନାହିଁ ସେମାନଙ୍କ ପାଇଁ। ଥରେ ସେମାନେ ବିଦା ହେଲେ ମାନେ ବିଦା ହେଲେ, ହୁଏତ ଲିଗାଲ ଟ୍ୟାଙ୍ଗଲ ଆଗକୁ ଆସିପାରେ, କିନ୍ତୁ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଲେ ଯେ ଏମାନଙ୍କୁ ପୁରା ସିଷ୍ଟମରୁ ହଟେଇ ଦିଆଯିବ।
ନିଶ୍ଚିତ ଭାବରେ ସୁକାନ୍ତ, ସମୟର ଅଭାବ, ବହୁତ ବହୁତ ଧନ୍ୟବାଦ ଦେବି। ସୁକାନ୍ତ ରାଉତରାୟ ଥିଲେ ଏବଂ ଦୁଇ ଇଞ୍ଜିନିୟର ବିଦା ହୋଇଛନ୍ତି, ବାଧ୍ୟତାମୂଳକ ଅବସର ନେଇଛନ୍ତି। ଡିଏଫ୍ଓଙ୍କ ପରେ ଦୁଇ ଇଞ୍ଜିନିୟରଙ୍କୁ ମଧ୍ୟ ଚାକିରିରୁ ବିଦା କରିଦିଆଯାଇଛି ଦୁର୍ନୀତି ଅଭିଯୋଗରେ। ଜିରୋ ଟଲରାନ୍ସ ନୀତି ଏବଂ 5T ଯେଉଁ ଟ୍ରାନ୍ସପରେନ୍ସି କଥା କହୁଛନ୍ତି ସରକାର, ସେ ଅନୁଯାୟୀ।